ଖରାଦିନରେ ଏଇ ପୋଖରୀରେ ଗାଧୋଇବାକୁ ବହୁତ ମଜା।
ସଜନା ଶାଗ ବରା।
ସଜନା ଶାଗ ବରା କରିବ।
ହୁଁ।
ପଖାଳ ସହିତ ଆମର କିଛି ଶାଗ ଭଜା ହେଇଛି, ସଜନା ଶାଗ। ତା ସହିତ ସଜନା ଶାଗର କିଛି ବରା ଭଳିଆ କରାହେଇଛି, ଦେଖିପାରୁଥିବେ, ପୁରା ପିଆଜ ଭଳିଆ ଦେଖାଯାଉଛି। ହାଏ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଭଲରେ ଅଛୁ।
ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ।
ତ ସାଙ୍ଗମାନେ, ଏଇନେ ସମୟ ସକାଳ କେତେ ହେଇଗଲାଣି? 12ଟା ପାଖାପାଖି ହେଇଗଲାଣି। ସକାଳ ତ ନୁହଁ, ଦ୍ୱିପହର ପାଖାପାଖି ହେଇଗଲାଣି। ତ ଏଇନେ ଡ୍ୟୁଟି, ହଁ, ମୁଁ ଆଜି ସକାଳେ ଡ୍ୟୁଟି ଯାଇଥିଲି, ଏବେ ଖରାବେଳକୁ ଟିକେ ଯାଉନି, କାହିଁକିନା ଏଇନେ 2-3 ଦିନ ହେଲା ମୋର ଟିକେ ଦେହ ଖରାପ ଅଛି, ସେଇଥିପାଇଁ।
ହେଇଗଲାଣି, ଆମ ରୋଷେଇ ହେଇନି।
ଆଉ ଏଇନେ ଇଏ ଆସିଲେ ଆଉ ପୁରା ଝାଳ ପୁରା ହେଇଛନ୍ତି ଏବେ ବି। ଆଉ ଆସିକି ଏକା ରୋଷେଇ ଆରମ୍ଭ କରିଛନ୍ତି। ଆଉ ଆଜି ବହୁତ ଦିନ ପରେ ଆମର କ'ଣ ହେଉଛି? ଶାଗ ଭଜା।
ଶାଗ ଭଜା।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଦେଖିପାରୁଥିବେ, ଏପଟେ ଆମର ଶାଗ ତ ନାହିଁ, ଯାହାଙ୍କ ଘର ରହୁଛୁ ତାଙ୍କର ମଉସାଙ୍ଗେ ଲଗେଇଥିଲେ, ତ ଦେଖିଲୁ ଟିକେ ପଚାରିଲୁ, ସେଇଥିରୁ ଏଇଟା ସଜନା ଶାଗ, କିଛି କଖାରୁ ପତ୍ର।
ମୁଁ କାଟି ସାରିଲିଣି ଅଧା।
ତାପରେ ଆଜି ଟିକେ ବହୁତ ଦିନ ପରେ ଶାଗ ଭଜା ହବ ନା କ'ଣ?
ହଁ, ବହୁତ ଦିନ ପରେ, ମାନେ ବହୁତ, ମାନେ ବହୁତ ଦିନ ପରେ।
ସେଇଟା ପୁଣି ପଖାଳ ଭାତକୁ ଶାଗ ଭଜା, ଆଜି ମଜା ଲାଗିବ। ଗରମ ଭାତଟା ବସା ହେଇଛି ନା କ'ଣ?
ହୁଁ, ଭାତ ବସା ହେଇଛି, ପୁଣି ଶାଗ ଭଜା ହବ।
ହଉ, ଠିକ୍ ଅଛି। ତ ଫାଇନାଲି ଆମର ଶାଗଟା କାଟିବା ତ ସରିଯାଇଥିଲା, ତାପରେ ଟିକେ ଏଇନେ ଧୋଇ ଦେଉଛି ଭଲ ଭାବରେ। ଏଇନେ ଆମର କଡ଼େଇଟା ବସିଛି ଆଉ ତେଲଟା ବି ପକେଇଦେଲିଣି। ଫାଇନାଲି ଆମର ପିଆଜଟା ସିଝି ଯାଇଛି, ଏଇନେ ଆମର ଶାଗଟା ପଡ଼ୁଛି। ବେଶୀ ହେଇଛି, ଘାଣ୍ଟିବା ପାଇଁ ସୁବିଧା ହେବନି, ଆଉ ଟିକେ ଘୋଡ଼େଇ ଦେଇ ସାରିଲା ପରେ ଟିକେ।
ଟିକେ ବସିଲା ପରେ ଘୋଡ଼େଇ ଏନେ ଘାଣ୍ଟିବା।
ହଁ, ହଉ। ୟାକୁ ଦେଖ କେତେ ଝାଳ ହେଇଗଲାଣି ଏପଟେ ରୋଷେଇରେ, ରୋଷେଇ କରି କରି, ସେପଟେ ରୋଷେଇ କରିକି ପୁଣି ଏବେ ଘରକୁ ଆସି ଘରେ କାମ କଲାବେଳକୁ ପୁଣି ଆଉ ଅଧିକ ହିଁ ଝାଳ। କ'ଣ କରିବା, ଖାଲି ସେପଟେ ଗଲେ ହେବନି, ଆଉ ଘର କାମ କଲେ, ଘର କାମ ନ କଲେ ଘର କାମ ବି ରହିଯିବ।
ତ
ଏବେ ଦେଖ ଘରେ କେତେ ଅବସ୍ଥା ହେଇଛି, ଏପଟେ ସବୁ ପତ୍ର ଗୁଡ଼ାକ ସବୁ ପଡ଼ିକି ଅଛି। ଏଗୁଡ଼ାକ ପୁଣି ସବୁ ସଫା ବି କରିବେ ଏଇନା। ଏଇ ପତ୍ର ଯୋଉ ରଖିଥିଲ, ଏଇଟା କ'ଣ କରିବ ଏଇଟା?
ମୁଁ ବରା କରିବି।
ହଁ,
ବରା, ସଜନା ଶାଗ ବରା।
ସଜନା ଶାଗ ବରା କରିବ?
ହୁଁ।
ୱାଓ,
ପିଠାଟା କରିବା।
ଏଇ ରୋଷେଇ ସରିଲା ପରେ ତ?
ହଁ।
ହଉ, ଠିକ୍ ଅଛି। ଏଇ ଭଜାଟା ରୋଷେଇ ସରିଲା ପରେ ଆମର ସଜନା ଶାଗରେ ପତ୍ରରେ ପିଠା କରିବ ବୋଲି କହୁଛନ୍ତି ନା କ'ଣ?
ହଁ, ତମେ ଖାଇନ ନା, ମୁଁ ବି ଖାଇନି, ଟ୍ରାଏ କରିବା।
ହଉ, ଠିକ୍ ଅଛି।
ପଖାଳ ଭାତ ସହିତ କିଛି ହଉନି ନା, ତ ଆଜି ସଜନା ଶାଗକୁ ସଜନା ବରା, ଶାଗର ବରା।
ହଁ, ହଉ, ଠିକ୍ ଅଛି। ଏଇଟା ପୁଣି ଫାର୍ଷ୍ଟ ଟାଇମ୍ ଆଉ ନା?
ହଁ।
ଏଇନେ ଆମର ପିଆଜଟା ପକେଇ ଦେଉଛନ୍ତି ଶାଗରେ, ତାପରେ ଏଇଟା ଘାଣ୍ଟିକି ରଖିବା ନା କ'ଣ?
ହଁ, ଟିକେ ମୁଁ ଲଙ୍କା ଗୁଣ୍ଡ ପକେଇ ଦଉଛି।
ହଁ, ଆଉ କ'ଣ ଏଇଟା ମସଲା?
ବେଶୀ ପକେଇବାନି। ମସଲା ଗୁଣ୍ଡ ଟିକେ।
ଏଥିରେ ଆମର ବେସନ ଟିକେ ଅଛି, ଆଉ ଏଇନେ ବେସନରେ ଇଏ କରିବେ ଆଉ।
ବେସନ ଦେଇକି ମୁଁ ପୁରା ଗୋଳେଇକି ରଖିନେବି।
ହଁ, ଖରାଦିନରେ ଏଇ ପୋଖରୀରେ ଗାଧୋଇବାକୁ ବହୁତ ମଜା, କିନ୍ତୁ ଏ ପୋଖରୀ ଦେଖିପାରୁଥିବେ, କିନ୍ତୁ ଏଥିରେ କ'ଣ କି ପାଣି ଗୁଡ଼ାକ ସଫା କରୁନାହାନ୍ତି ନାଇଁ?
ଅସନା ହେଇଛି। ହଁ, ପାଣି ସଫା ହଉନି।
ପାଣି ସଫା କଲେ, ପାଣି ଯାଉଛି କିନ୍ତୁ ସଫା ହଉନି, ଭିତରେ ମଇଳା ରହୁଛି, ସେଇଥିପାଇଁ ଭଲ ଲାଗୁନି ଗାଧୋଇବା ପାଇଁ।
ପାଣି ଯାଉଛି କି ନାଇଁ ମୁଁ ବି ଡାଉଟ।
ନହେଲେ ଏତେ ବଢ଼ିଆ ଲାଗିବ, ପାଣି ଗୁଡ଼ାକ ଟିକେ ସଫା କରିଦିଅନ୍ତେ, ଗାଧୋଇବା ପାଇଁ ଏତେ ମଜା ଲାଗିବ ସେଇଠି ଆଉ କୁହନି। କିନ୍ତୁ ଗାଁ ଲୋକମାନେ ଆସିକି ସେଇଠି ଗାଧଉଛନ୍ତି। ତ ଦେଖିପାରୁଥିବେ, ଏଇନେ ଟିକେ ଘାଣ୍ଟି ଦେବା, ଏଇଟା ପୁରା ଇଏ ହେଇଯାଇଛି। ଏଇନେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ଏଥିରେ ତ ମସଲା ମସଲି କିଛି ପଡ଼ିବନି ଶାଗରେ, ଆପଣମାନେ ଜାଣିଥିବେ, ମସଲା ମସଲି ନାହିଁ କି ହଳଦୀ ଗୁଣ୍ଡ ନାହିଁ ନା କ'ଣ?
ଶାଗରେ ଆଉ କଣ ପଡିବ କି? ଖାଲି ଲୁଣ ଟିକେ ସ୍ୱାଦ ପାଇଁ ପଡିଲେ ପଡିଲା, ଲୁଣକୁ ପିଆଜ।
ସେଇଟା ଫାଇନାଲି ଆମର ଭଜାଟା ହେଇଯାଇଛି ଏଇନା, ଦେଖିପାରୁଥିବେ ଶାଗ ଭଜା, ସଜନା ଶାଗର ବରା ଦେଖିପାରୁଥିବେ, ଏଇଥିରେ ତିଆରି ହବ। ଏଇନେ ଖାଲି ଜଷ୍ଟ ଲୁଣ ଟିକେ ପକା ହେଇଛି। ତାପରେ ଏଇନେ କେମିତି କ'ଣ ପ୍ରୋସେସରେ ତିଆରି ହୁଏ, ଆମର କଡ଼େଇଟା ଏପଟେ ବସେଇ ଦେଇଛନ୍ତି। ଏଇନେ ଆଉ ଟିକେ ବେସନ ପକେଇ ଦେଇକି ୟାକୁ ଭଲ ଭାବରେ ଆଉଥରେ ଇଏ କରାହବ ନା କ'ଣ, ମିକ୍ସ କରାହବ?
ହଁ, ଟିକେ ଗୋଳେଇ ଦେଉଛି ମୁଁ।
ଏଇନେ ଦେଖିପାରୁଥିବେ ଏପଟେ କେମିତି କରୁଛନ୍ତି ଦେଖ।
ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ଆମେ ରେଡି କରିବା।
ହଁ, ଏଇନେ ଆମ ତେଲଟା ବି ଗରମ ହେଇଯାଇଛି, ଏଇନେ ୟାକୁ ଫ୍ରାଏ କରିଦେବା। ଫାଇନାଲି ଆମର ହେଇଯାଇଛି। ଏଇନା ଦେଖିପାରୁଥିବେ ସଜନା ଶାଗ ବରା ଗୁଡ଼ାକ, ଦେଖିପାରୁଥିବେ ପୁରା ପିଆଜ ସିଷ୍ଟମ ଦେଖାଯାଉଛି। ତ ଚାଲ ଏଇନେ ଖାଇକି ଦେଖିବା କେମିତି କ'ଣ ହେଉଛି। ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ହବ ବୋଧେ ଲାଗୁଛି ମୋତେ। ଏଇନେ ଆମେ ଖାଇବା ପାଇଁ ବସିଛୁ। ଆଉ ଆଜି ଆମର ଦେଖିପାରୁଥିବେ ପଖାଳ ସହିତ ଆମର କିଛି ଶାଗ ଭଜା ହେଇଛି, ସଜନା ଶାଗ, ତା ସହିତ ସଜନା ଶାଗର କିଛି ବରା ଭଳିଆ କରାହେଇଛି, ଦେଖିପାରୁଥିବେ ପୁରା ପିଆଜ ଭଳିଆ ଦେଖାଯାଉଛି ସଜନା ଶାଗ ବରା।
ଶାଗ ବରା।
ତ ଚାଲ ଖାଇକି ଦେଖିବା କେମିତି କ'ଣ ହେଉଛି। ଆଉ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ତମକୁ କେମିତି ଲାଗୁଥିଲା?
ବହୁତ ଟେଷ୍ଟି।
ହୁଁ,
ବହୁତ ଦିନ ପରେ ଶାଗ।
ବହୁତ ବଢ଼ିଆ ଲାଗୁଛି ନା? ଫାଇନାଲି ଆମର ଖାଇବା ତ ସରିଲା। ଆଉ ଆଜି ପଖାଳ ସହିତ ଶାଗ ଭଜା ବହୁତ ଦିନ ପରେ, ବହୁତ ବଢ଼ିଆ ଲାଗିଲା ନା କ'ଣ?
ହୁଁ, ବହୁତ ଟେଷ୍ଟି ଲାଗିଲା, ପୁଣି ଗରମ ଭାତ।
ହଁ, ତ ଆଉ ପୁଣି କିଛି ବରା ବି ଛାଣିଥିଲେ ଯୋଉ ସଜନା ଶାଗ, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା।
ସଜନା ଶାଗର ପିଠଉ।
ତ ଆପଣମାନେ ଯଦି ଏମିତି ଘରେ ବନେଇକି କେବେ ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଟ୍ରାଏ କରନ୍ତୁ,
ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ଭଲ ଲାଗିଛି ତ ଟିକେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ତ ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।